ବାଲେଶ୍ୱର ଦେଇ ପ୍ରବାସୀମାନେ ଓଡ଼ିଶା ଭିତରକୁ ପ୍ରବେଶ ପାଇଁ କଟକଣା ଜାରି କରାଯାଇଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସୀମାବର୍ତ୍ତୀ ଗାଁ ସହ ଜାତୀୟ ରାଜପଥରେ ପୋଲିସ ପଇଁତରା ମାରିବା ସହ ଚେକିଂକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଏବଂ କଟକଣାକୁ ନେଇ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
କୋଭିଡର ଦ୍ୱିତୀୟ ଲହରର ଭୟାବହତା ଦେଖିବାକୁ ମିଳୁଛି। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳୁଛି। ବାଲେଶ୍ୱର ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ କଟକଣା ଜାରି କରାଯାଇଛି। ମୋ ପାଖରେ ଅଛନ୍ତି ବାଲେଶ୍ୱର ଏସ୍ପି ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କିଭଳି ପ୍ରସ୍ତୁତି ରହିଛି ବର୍ତ୍ତମାନ କୋଭିଡର ଦ୍ୱିତୀୟ ଲହରୀ, ଏହା ସହିତ ପ୍ରଶାସନ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଇଛି, ପୋଲିସ ପ୍ରଶାସନ କେତେ ସଜାଗ ରହିଛି?
ଆମେ ବହୁତ ଆଗରୁ ହିଁ ଏ ବିଷୟରେ ଷ୍ଟେପ୍ସ ନେଇଛୁ। ଆମର ଯେହେତୁ ବହୁତ ଭାଷ୍ଟ ଏରିଆ ରହିଛି ଆଉ ଅର୍ବାନ୍ ଏରିଆ ବି ତିନି ଚାରି ଜାଗାରେ ଅଛି ଆମର ଅର୍ବାନ୍ ଏରିଆ, ତ ଯାହା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଅର୍ବାନ୍ ଏରିଆରେ ନାଇଟ୍ କର୍ଫ୍ୟୁ ଲାଗିଥିଲା ଆଉ ତାପରେ ୱିକେଣ୍ଡ ସଟ୍ଡାଉନ୍ ବି ଏନଫୋର୍ସ କରାଯାଉଛି। ତା ପାଇଁ ବି ପୁଲିସ ସବୁ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଆଉ ତା ଛଡ଼ା ଆମର ଯେଉଁ ବର୍ଡ଼ର ରହିଛି, ପୋରସ୍ ବର୍ଡ଼ର ରହିଛି ୱେଷ୍ଟବେଙ୍ଗଲ ସାଙ୍ଗରେ, ସେଠି ବି ଆମେ ବହୁତ ବହୁତ ଜାଗାରେ ବ୍ୟାରିକେଡ଼ିଂ କରି ଫୋର୍ସ ଡିପ୍ଲୟ କରାଯାଇଛି। ଆଉ ବିସିପି ଗୁଡ଼ାକରେ ବି ସଫିସିଏଣ୍ଟ ଲୋକ ଦିଆହେଇଛି, ସୋ that RTO staff ଆଉ ପୁଲିସ ଷ୍ଟାଫ୍ ମିଶିକି ସେମାନେ ଚେକିଂ କରିକି ଯେଉଁମାନଙ୍କର ଦରକାର କ୍ୱାରେଣ୍ଟିନ୍ ନିୟମ ଅନୁସାରେ ସେଟାକୁ ସେମାନେ ଏନଫୋର୍ସ କରୁଛନ୍ତି।
ସାର୍, ନିଶ୍ଚିତ ଭାବେ ପ୍ରବାସୀ ଓଡ଼ିଆ ହେଉଛନ୍ତି ଏକ ପ୍ରକାର ସମସ୍ୟା ଯାହାକି ଦେଖିବାକୁ ମିଳୁଛି, କାହିଁକିନା କୋଲକାତାରେ ଯେଉଁ ପ୍ରକାର ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତା ତୁଳନାରେ ଯଦି ସେମାନେ ଓଡ଼ିଶାକୁ ଆସନ୍ତି ତାର ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। ତ ତାକୁ ନେଇ ପୋଲିସ କିଭଳି ଭାବେ ଏ ଯେଉଁ ବର୍ଡର ଏରିଆରେ ନିଜର କର୍ତ୍ତବ୍ୟ ଜାରି ରଖିଛି?
ନା, ଆମେ ତ ପାଖାପାଖି 4 ଦିନ ଆଗରୁ ବର୍ଡ଼ରରେ ଆମେ ଚେକିଂ ଷ୍ଟାର୍ଟ କରିଦେଇଛୁ। ଏବେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସିଛି ଯେ ଆମେ କ୍ୱାରେଣ୍ଟିନ୍ରେ ରଖିବା ପାଇଁ ଯେଉଁମାନଙ୍କର RTPCR test ନାହିଁ କି ଆଉ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଯେଉଁମାନଙ୍କର ନାହିଁ, ତ ସେମାନଙ୍କୁ ଆମେ କ୍ୱାରେଣ୍ଟିନ୍ ସେଣ୍ଟର ରଖିବ 14 ଦିନ। 14 ଦିନ ରଖି ସାରିଲା ପରେ ସେମାନେ ତାପରେ
ସାରା ଜିଲ୍ଲାରେ କେତେ ପୋଲିସ ଡିପ୍ଲୟ ହୋଇଛନ୍ତି? ବିଭିନ୍ନ ସହରାଞ୍ଚଳ ହେଉ କିମ୍ବା ଗ୍ରାମାଞ୍ଚଳ, ଏହା ସହିତ ବର୍ଡର ଅଞ୍ଚଳରେ କେତେ ପୋଲିସ ଡିପ୍ଲୟ ହୋଇଛନ୍ତି?
ସେମିତି ବର୍ଡ଼ର, ଆମ ୱେଷ୍ଟବେଙ୍ଗଲ ବର୍ଡ଼ରରେ ପାଖାପାଖି 7 ପ୍ଲାଟୁନ୍ ପାଖାପାଖି ଏବେ ଯାଏଁ ଡିପ୍ଲୟମେଣ୍ଟ ଅଛି। ଆଉ ଅଲ୍ ଓଭର ଡିଷ୍ଟ୍ରିକ୍ଟ ଆମର ସବୁ ଅର୍ବାନ୍ ଏରିଆରେ ଆଉ ଇଭେନ୍ ଗ୍ରାମାଞ୍ଚଳରେ ବି କିଛି କିଛି ଥାନାର ଲୋକାଲ୍ ଷ୍ଟାଫ୍ ଆଉ ଲୋକାଲ୍ ଡିଷ୍ଟ୍ରିକ୍ଟ ପୁଲିସ କିଛି ଡିପ୍ଲୟ ହୋଇଛନ୍ତି।
ଆଗାମୀ ଯେଉଁ ଆସୁଛି ସଟ୍ଡାଉନ୍ 2 ଦିନ ରହିବ, ତା ପାଇଁ ପୋଲିସ କେତେ ପ୍ରସ୍ତୁତ ଅଛି, କ'ଣ ପଦକ୍ଷେପ ନିଆଯାଇଛି?
ତା ପାଇଁ ବି ଡିଟେଲ୍ ଆରେଞ୍ଜମେଣ୍ଟ ପ୍ରସ୍ତୁତ କରାଯିବ। ସବୁ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଆଉ ଯେଉଁ ଯେଉଁ ଜାଗାରେ ପସିବୁଲ୍ କଂଗ୍ରିଗେସନ୍ ହେବାର ଚାନ୍ସ ଅଛି, ମାର୍କେଟ ପ୍ଲେସ୍ ଏରିଆ ହେଉ କି ଆଉ କେଉଁ ଗହଳି ଜାଗା ହେଉ, ସେଠି ବି ଡିପ୍ଲୟମେଣ୍ଟ କରାଯିବ।
ଧନ୍ୟବାଦ ସାର୍। ମୋ ପାଖରେ ଥିଲେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର। କିଭଳି ଭାବେ କରୋନା ମହାମାରୀ ନେଇ ପୋଲିସର ଯେଉଁ ତତ୍ପରତା ରହିଛି, କିଭଳି ପୋଲିସ ନିଜର କର୍ତ୍ତବ୍ୟ ଜାରି ରହିଛି, ସେ ନେଇ ନିଜର ମତ ପ୍ରକାଶ କରୁଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।